ଖୋଲିଦେଲା ସ୍ୱାମୀର ଚରିତ୍ର, ସମସ୍ତଙ୍କ ଆଗରେ କହିଦେଲା କାହା ସହ ମିଶି ମୋ ସ୍ୱାମୀ କରୁଥିଲା ସେକ୍ସ ରାକେଟ। ହଁ ଆଜ୍ଞା, କିଛିଦିନ ତଳେ ସ୍ୱାମୀର ଚରିତ୍ର ଓ ଦୁର୍ବ୍ୟବହାରକୁ ନେଇ ପୋଲିସରେ ଅଭିଯୋଗ କରିଥିଲେ ସ୍ତ୍ରୀ। ଆଉ ଅଭିଯୋଗର କିଛିଦିନ ପରେ ପୋଲିସ ହାତରେ ଧରା ପଡ଼ିଯାଇଛି ସେକ୍ସ ରାକେଟ ସହିତ ଜଡ଼ିତ ଥିବା ସ୍ୱାମୀ। ଏମିତିକି ଗଣମାଧ୍ୟମ ଆଗରେ ସ୍ୱାମୀର କଳା ଚିଠାକୁ ଖୋଲିଦେଇଛି ସ୍ତ୍ରୀ। ତେବେ କୋଣାର୍କ ପୋଲିସର ସେକ୍ସ ରାକେଟ ଠାବ ହେବା ଗିରଫ ହୋଇଛନ୍ତି ରାଣୀ ମହୁମାଛି ସହିତ ଜଣେ ଯୁବକ। ଆଉ ଗିରଫ ହେବା ପରେ ନିଜ ସ୍ତ୍ରୀ ଖୋଲିଦେଇଛି ସ୍ୱାମୀର ଚରିତ୍ର।
ମୋ ନାଁ ଜୟନ୍ତୀ ସ୍ୱାଇଁ, କୋଣାର୍କ ମୂଳିସାହି।
କ'ଣ ଘଟଣା କହିଲେ?
ସାର୍, ମୁଁ ଆଜି 7 ବର୍ଷ ତଳେ ବଳଙ୍ଗା ଗ୍ରାମର ଗୋଟେ ପୁଅକୁ ବାହା ହେଇଥିଲି, ପ୍ରଶାନ୍ତ କୁମାର ପ୍ରଧାନ। ତ ଏବେ ସିଏ କ'ଣ କରିଛନ୍ତି, 7-8 ମାସ ହେଲାଣି ମୋତେ ବହୁତ ହଇରାଣ କରୁଛନ୍ତି, ବହୁତ ଟର୍ଚର୍ କରୁଛନ୍ତି। ଠିକ୍ ସେ ଆସୁନାହାନ୍ତି, ଯିବା ଆସିବା କିଛି ବି କରୁନାହାନ୍ତି। ଫୋନ୍ କଲେ ବି ବହୁତ ମୋତେ ମାନେ ମୋ ସହିତ ଅଲଗା ଅଲଗା ପ୍ରକାର କଥାବାର୍ତ୍ତା ହେଉଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ଗୋଟେ ଅଲଗା ସ୍ତ୍ରୀ ଲୋକ ସହିତ ଯାଇକି ରହୁଛନ୍ତି। ଆଉ ରହିବା ସହିତ ତା ମାନେ ସେଠି ଅଲଗା ଅଲଗା ଝିଅଙ୍କୁ ସବୁ ଧନ୍ଦାରେ ଲଗେଇକିରି ସବୁ ଏମିତି ମାନେ ଖରାପ ଖରାପ କାମ କରୁଛନ୍ତି। ତାପରେ ମୁଁ ସେଇ ଅନୁସାରେ ଆସି କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲି। ଲିଖିତ ମିନିମମ୍ ହେଇଗଲାଣି ଆଜିକି 5 ଦିନ। ଯାହା ହଉ, ଧନ୍ୟବାଦ ପୋଲିସ ଆମର କୋଣାର୍କ ଥାନା ଷ୍ଟାଫ୍ମାନଙ୍କୁ। ସେ କାଲି ରାତିରେ ସେଇ ଜାଗାରେ ଯାଇ ଚଢ଼ଉ କରିକି ମୋ ସ୍ୱାମୀ ପ୍ଲସ୍ ସେ ଯେଉଁ ଝିଅ ଥିଲା ତାଙ୍କ 2 ଜଣଙ୍କୁ ଧରିକିରି ଆଣିଛନ୍ତି। ସେଇଠି ଆମର କଳାପଥରର ଯେଉଁ ଫାଣ୍ଡି ଅଧିକାରୀ ଥିଲେ, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ସିଏ ବି ନିଜେ କହିଛନ୍ତି ଯେ ଏଇ ଝିଅ ଆଉ ଏଇ ପୁଅ ମିଶିକିରି ଏମାନେ ଏଇ କାମ କରୁଛନ୍ତି। ତାପରେ ସିଏ ବି ଆଗରୁ ଏଇ ଜିନିଷରେ ଧରା ହେଇଥିଲେ।
ସେଇ ଘରେ ଆଉ କିଏ କିଏ ଧରା ହେଇଥିଲେ?
ସେଇ ଘରେ ତାଙ୍କ ଧରମର ଭାଇ ଭାଉଜ ବି ଥିଲେ, ସେମାନେ ବି ଧରା ହେଇଥିଲେ।
ତାପରେ କ'ଣ କହିବେ, କ'ଣ ଆପଣ ଚାହୁଁଛନ୍ତି?
ସାର୍, ମୁଁ କିଛି ଚାହୁଁନି, ମୋତେ ଖାଲି ନ୍ୟାୟ ଦରକାର। ସିଏ ମୋ ଠାରୁ ବହୁତ ପଇସା ପତ୍ର ବହୁତ ମୋ ଠାରୁ ଲୁଟିକି ନେଇଯାଇଛନ୍ତି। ମୁଁ ଲୋନ୍ ଫୋନ୍ ବହୁତ ଗୁଡ଼ାଏ କରିକି ତାଙ୍କୁ ପଇସା ଦେଇଦେଇଛି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ତେବେ ସୂଚନା ମୁତାବକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳର ପ୍ରଶାନ୍ତ ପ୍ରଧାନ ଗତ 7 ବର୍ଷ ତଳେ କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୁଲିସାହି ଗ୍ରାମର ମହିଳା ଜୟନ୍ତୀ ସ୍ୱାଇଁଙ୍କୁ କରିଥିଲେ ବିବାହ। ଏମିତିକି ଜୟନ୍ତୀଙ୍କର ଅଛି ଗୋଟିଏ 11 ବର୍ଷର ଝିଅ। କିନ୍ତୁ ତାପରେ ବି ନିଜ ସ୍ତ୍ରୀକୁ ଛାଡ଼ି ସେକ୍ସ ରାକେଟ ମହିଳାଙ୍କ ସହିତ ମିଶି କରୁଥିଲେ ସେକ୍ସ କାରବାର। ଏମିତି ଆଗରୁ ଏହି ସେକ୍ସ ରାକେଟ ସମୟରେ ଅନେକ ଥର ଧରାପଡ଼ିଛନ୍ତି ସ୍ୱାମୀ ପ୍ରଶାନ୍ତ। ଆଉ ଏବେ ସ୍ତ୍ରୀର ଅଭିଯୋଗ ପରେ ନୟାଗଡ଼ ଜିଲ୍ଲା ଧଳାପଥର ଫାଣ୍ଡି ଅଧୀନରେ ଥିବା କଳାପଥର ମିଛୁପନ୍ଦା ନୂଆ ସାହି ଗ୍ରାମ ବିକ୍ରମ ମହାପାତ୍ରଙ୍କ ଘରେ ସେକ୍ସ ରାକେଟ ଚାଲିଥିବା ବେଳେ ସ୍ୱାମୀ ପ୍ରଶାନ୍ତ ଓ ରାଣୀ ମହୁମାଛିଙ୍କୁ ମାଡ଼ି ବସିଛି କୋଣାର୍କ ପୋଲିସ। ଆଉ ମାଡ଼ି ବସିବା ପରେ 2 ଜଣଙ୍କୁ କୋଣାର୍କ ଥାନାକୁ ଆଣି ଅଟକ ରଖିବା ସହିତ ପଚରାଉଚରା କରି ତଦନ୍ତ ଚଲାଇଛି ପୋଲିସ।